Hello future doctors and concerned parents, ଯେତେବେଳେ ରେଜଲ୍ଟର ତ ବାହାରିନି, କିନ୍ତୁ ପ୍ରୋଭିଜନାଲ୍ ଆନ୍ସର୍ କି ରିଲିଜ୍ ହେଇଯାଇଛି, ପିଲାମାନେ କାଲକୁଲେସନ୍ କଲେଣି, ପ୍ୟାରେଣ୍ଟସ୍ ମାନେ ତାଙ୍କ ରେଜଲ୍ଟ କାଲକୁଲେସନ୍ କଲେଣି, ସେତେବେଳେ ମନ ଭିତରେ ପ୍ରଶ୍ନ, ସେ କଟ୍ ଅଫ୍ କ'ଣ ଯିବ? କିନ୍ତୁ ମନେ ରଖ, ଏଇ ବର୍ଷ ଯଦି ନ୍ୟୁ ରିଜର୍ଭେସନ୍ ପଲିସି ଆପ୍ଲାଏ ହେଉଛି, ତାହେଲେ କଟ୍ ଅଫ୍ରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବ, ଗୋଟେ ବହୁତ ବଡ଼ ଚିତ୍ର ଦେଖିବାକୁ ମିଳିବ। ଯେତେ ଜଣ ବି କଟ୍ ଅଫ୍କୁ ନେଇକି ପ୍ରେଡିକ୍ଟ କରୁଛନ୍ତି, ତାର ଭ୍ୟାଲ୍ୟୁ ପୁରା ବଦଳି ଯାଇପାରିବ। କାହିଁକି ଏଇଟା ମୁଁ କହୁଛି? କାହିଁକିନା ଯେଉଁ ନୂଆ ରିଜର୍ଭେସନ୍ ପଲିସି ଅଲରେଡ଼ି ଯେଉଁ ଇଞ୍ଜିନିୟରିଂ ଆଡ଼ମିସନ୍ସ ଓଜେଇରେ ଆପ୍ଲିକେବୁଲ୍ ହେଇଛି ଓ ଯେଉଁ ଏସ୍ଇବିସିର ନୂଆ କଟ୍ ଅଫ୍ ଜିନିଷ ଆସିଛି, ସିମିଲାରଲି MBBS BDS ଆଡ଼ମିସନ୍ରେ ବି ଏଇ ଜିନିଷଟା ଆପ୍ଲାଏ ହେବ। ଆଉ ଯଦି ଏଇଟା ଆପ୍ଲାଏ ହୁଏ, ନିହାତି ରୂପେ ମେଡ଼ିକାଲ ଆଡ଼ମିସନ୍ସରେ ୟାର ଗୋଟେ ନୂଆ ଚିତ୍ର ଆସିବାକୁ ଯାଉଛି। ଏଇ ଜିନିଷ ଉପରେ କଥା ହେବା ପୂର୍ବରୁ ମୁଁ ଟିକେ ଦେଖେଇଦେବି ରିଜର୍ଭେସନର ଜିନିଷ କ'ଣ ଥିଲା। ଆଜି ପର୍ଯ୍ୟନ୍ତ ଯେତିକ ମେଡ଼ିକାଲ ଆଡ଼ମିସନ୍ ପାଇଁ ରିଜର୍ଭେସନ୍ ଥିଲା, ସେତେବେଳେ ଡାଇରେକ୍ଟ ରିଜର୍ଭେସନ୍ ଥିଲା, ଆଉ ଗୋଟେ କୁହନ୍ତି ଭର୍ଟିକାଲ, ଆଉ ଗୋଟେ ହରାଇଜଣ୍ଟାଲ। ଡାଇରେକ୍ଟ ରିଜର୍ଭେସନ୍ ଭିତରେ ST ଯାଉଥିଲେ 12%, SC ଯାଉଥିଲେ 8%, ଯେଉଁ କୁହନ୍ତି ସେଡ୍ୟୁଲ୍ ଟ୍ରାଇବ୍ 12%, ସେଡ୍ୟୁଲ୍ଡ କାଷ୍ଟ 8%। ଏମାନେ ଥିଲେ ଡାଇରେକ୍ଟ ରିଜର୍ଭେସନ୍। ଏଇ ଦୁଇଟି ମାନେ ପାଖାପାଖି 20% କାଟିଦେଲେ। ଆଉ ଯେଉଁ ରହିଲା ବାକି ରିଜର୍ଭେସନ୍, ସେଟାକୁ ସବ୍ ରିଜର୍ଭେସନ୍ ହିସାବରେ ରଖାଯାଉଥିଲା। ଏଇ ଭିତରେ EWS ବି ଯାଉଥିଲା, କିନ୍ତୁ EWS ସବୁ କଲେଜେସର ନଥିଲେ। ଆଗରୁ ତିନୋଟି କଲେଜେସ୍ ଥିଲେ, ଗତ ବର୍ଷ କିଛିଟା କଲେଜ ଯୋଡ଼ି ହେଲା ପରେ ପାଞ୍ଚଟି କଲେଜରେ EWSର ରିଜର୍ଭେସନ୍ ଅଛନ୍ତି। ସେଇ ହିସାବରେ ଫିଜିକାଲି ଚ୍ୟାଲେଞ୍ଜ ପାଇଁ 5%ର ରିଜର୍ଭେସନ୍। ଏଇଟା ହେଉଛି ମାନେ ସପୋଜ ଆମର ରିଜର୍ଭେସନ୍ ହେଲା ଜେନେରାଲ କିମ୍ବା ଆମର ରିଜର୍ଭେସନ୍ ହେଲା SC, SC ଅଣ୍ଡରରେ SC PWD, SC ex serviceman, SC GC, ST GC, ଏଇ ହିସାବରେ ହେଉଥିଲା ଆମର, କିମ୍ବା UR GC। ତ ଏମାନେ ହେଲେ ସବ୍ ରେଜିଷ୍ଟର, ଏମାନେ ହେଲେ ମାନେ ରିଜର୍ଭେସନ୍, ଏମାନେ ହେଲେ ସବ୍ ରିଜର୍ଭ, ମାନେ ରିଜର୍ଭ, ସବ୍ ରିଜର୍ଭ। ଏ ସବ୍ ରିଜର୍ଭ ଭିତରେ ଯାଉଥିଲେ physically challenged, ex serviceman, green card ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ, SGS। ବହୁତ ଜଣ ପଚାରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ OAV ଯାଉଛନ୍ତି, କିନ୍ତୁ OAV ଗୋଟା କନସିଡର ହେବନି। OAV, KV, ସୈନିକ ସ୍କୁଲ ଏମାନେ କନସିଡର ହେବେନି, କାହିଁକିନା ଏମାନେ CBSE school. ୟାର ଏକମାତ୍ର ଲକ୍ଷ୍ୟ state government school, that too be in state board, state board government school କହିଦେବା ଆହୁରି ଭଲ ହେଇଥାନ୍ତା। SGS ଜାଗାରେ SBGS ଲେଖିଦେଇଥିଲେ ଭଲ ହେଇଥାନ୍ତା। ତ ତେଣୁ କ୍ଲିଅର ଜିନିଷ ଯେ ଏଇଟା କେବଳ CHSE ପିଲାଙ୍କ ପାଇଁ, that two B government, ଆଉ ଇକୋନୋମିକାଲ ୱିକର ସେକ୍ସନ୍, EWS। ଇଏ ଥିଲା ରିଜର୍ଭେସନର ପଲିସି। ତ ଯେତେ ଜଣ ବି ଆମକୁ କଟଅଫ୍ ବିଷୟରେ କହୁଛନ୍ତି, ଏଇ ଡାଟାକୁ ନେଇକି କହୁଛନ୍ତି। ଯେତେ ଜଣ ବି ରିଜର୍ଭେସନକୁ ନେଇକି ଟିପ୍ପଣୀ ରଖୁଛନ୍ତି, ଏଇ ରିଜର୍ଭେସନ ହିସାବରେ। କିନ୍ତୁ ଯେତେବେଳେ ନୂଆ ରିଜର୍ଭେସନ ପଲିସି ଆଲାଉ ହେଲା, ସେଇ ସମୟରେ SEBCକୁ ନୂଆ ଜାଗା ଦିଆଗଲା। ସେତେବେଳେ 11.25% ଏଇ ବର୍ଷ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଦ୍ୱିତୀୟ ଜିନିଷ, ଯେଉଁଟା ସେଡ୍ୟୁଲ୍ଡ କାଷ୍ଟକୁ ଥିଲା 8%, ସେଟା ଦୁଇ ଗୁଣରୁ ବି ଅଧିକ କରିଦିଆଗଲା, 16.25% ଦେଇଦିଆଗଲା। ସିମିଲାର ଯେଉଁ ସେଡ୍ୟୁଲ୍ଡ ଟ୍ରାଇବ୍ ଥିଲେ, ସେମାନଙ୍କୁ ଯେଉଁ 12% ଥିଲା, ସେଟା 22.5%, ପାଖାପାଖି 10.5% ବଢ଼େଇ ଦିଆଗଲା। ତ ଯେତେବେଳେ ଏଇ ରିଜର୍ଭେସନ୍ ଗୁଡ଼ାକ ଆପ୍ଲାଏ ହେବ ଡାଇରେକ୍ଟରେ, ତ ଅବଭିୟସ୍ କଥା, ଜେନେରାଲରୁ ଏତିକ ସିଟ୍ କିମ୍ବା ଅନରିଜର୍ଭରୁ ଏତିକ ସିଟ୍କୁ କାଟି ଦିଆଯିବ। ତାମାନେ ଅନରିଜର୍ଭଙ୍କର ଯେଉଁଟା କଟଅଫ୍ ଆହୁରି ହାଇ ଯିବ। ଯେଉଁଟା ଆମେ 530, 535 କି 550 କହୁଛନ୍ତି, ତାଠୁ ବି ଆହୁରି ଆଗକୁ ପଳେଇବ। ମୁଁ ଭାବୁଛି ଅଲ୍ ଇଣ୍ଡିଆ କୋଟାରୁ ବି ପାଖାପାଖି ସେତିକି କିମ୍ବା ତାଠୁ ପାଖରେ ଆଗକୁ ବି ଯାଇପାରେ ଅନରିଜର୍ଭ। ସିମିଲାରଲି ଯଦି ଆମେ କହିବା ରିଜର୍ଭ ପିଲାଙ୍କର ଯେହେତୁ ସିଟ୍ସ ବଢ଼ିଯିବ, ସେମାନଙ୍କର କଟଅଫ୍ ଆହୁରି ବହୁତ କମିଯିବ, ଆହୁରି ବହୁତ କମିଯିବ। ତ ଏଇ ଜିନିଷଟା ନିହାତି ରୂପେ ଇମ୍ପାକ୍ଟ କରିବ, ରିଜର୍ଭେସନରେ ବହୁତ ବଡ଼ ଷ୍ଟ୍ରକ୍ଚର ଆସିବ। ଏଇ ଜିନିଷଟା OBC, SEBC total reservation ଓଡ଼ିଶାରେ ନଥିଲେ, କେବଳ ସେଣ୍ଟ୍ରାଲରେ ଥିଲେ। MCC କାଉନସିଲିଂରେ ପିଲା ଆପ୍ଲାଏ କରିପାରୁଥିଲେ, ସେଠି ଚୁଜ୍ କରିପାରୁଥିଲେ। ହ୍ୱେୟାରଆଜ୍ OBC reservation ବୋଲି ଏମିତି କିଛି ଷ୍ଟେଟ୍ରେ ନଥିଲା। SEBC ଥିଲା, କିନ୍ତୁ ଅଦର୍ସ ଫିଲ୍ଡରେ, ମେଡ଼ିକାଲ ଆଡ଼ମିସନ୍ସରେ ନଥିଲା। ମେଡ଼ିକାଲ ଆଡ଼ମିସନ୍ସରେ ଯେହେତୁ ଏ ବର୍ଷ ଆଡ଼୍ ହେଇଛି, ଆଗରୁ ଯେମିତି କହିଲି SC ପାଇଁ 8%, ST ପାଇଁ, ହଁ, ST ପାଇଁ 12%, ଏହି ହିସାବରେ ଥିଲା। ତାପରେ ନୂଆ କି ଜିନିଷ ଲାଗୁ ହେଲା ପରେ ଅବଭିୟସଲି ଚିତ୍ର ବହୁତ ଅଲଗା ହେବ। ଚିତ୍ରଟା କେମିତି ଅଲଗା ହେବ, ମୁଁ ସେଇଟା ବି କହିଦେଲି। ବର୍ତ୍ତମାନ ଯଦି କଥା ହେବା ଏଲିଜିବିଲିଟି, କେଉଁମାନେ ଏଇ ବର୍ଷ ଆଡ଼ମିସନ୍ କରିପାରିବେ, କେଉଁମାନେ କରିପାରିବେ? ଯେଉଁମାନେ MBBS ପାଇଁ ନିଟ୍ କ୍ୱାଲିଫାଏ କରିବେ, ନିଟ୍ କ୍ୱାଲିଫାଏ କରିବେ, ଠିକ୍ ଅଛି।
ତ ସିଏ MBBS କରିପାରିବେ। ମୁଁ କହୁନି ସିଟ୍ ପାଇବେ, ସେ କ୍ୱାଲିଫାଏ ଯିଏ କରିବେ। ଦ୍ୱିତୀୟ ଜିନିଷ, ପରମାନେଣ୍ଟ ଓଡ଼ିଶାର ନାଟିଭିଟି ସାର୍ଟିଫିକେଟ୍ ମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ସେ କାଢ଼ିଥିବେ, that two ବି ଏଇ ବର୍ଷର 2026 ଏପ୍ରିଲ ପରଠାରୁ ବାହାରିଥିବା ଦରକାର। ଆଉ ସେ 17 ବର୍ଷ ହେଇସାରିଥିବେ 31 ଡିସେମ୍ବର 2026, 17 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ। +2 ସାଇନ୍ସରେ PCB ନିହାତି ଥିବା ଦରକାର ଓ ଇଂଲିଶ ଥିବା ଦରକାର। ଯଦି ଏତିକି ଅଛନ୍ତି, ତାହେଲେ ସେମାନେ କ୍ୱାଲିଫାଏ। ତା ସହିତ ମିନିମମ୍ ମାର୍କ, ଯେମିତିକି ଜେନେରାଲ ପାଇଁ 50% ପରସେଣ୍ଟାଇଲ୍। ବହୁତ ଜଣ କହୁଛନ୍ତି ଆମକୁ ସାର୍ କ୍ୱାଲିଫାଏ କି ନାହିଁ, କ୍ୱାଲିଫାଏ କି ନାହିଁ। କ୍ୱାଲିଫାଏ ପାଇଁ ଜାଣିବା ପାଇଁ ଯେତେବେଳେ ପରସେଣ୍ଟାଇଲ୍ଟା ଆସିବ, ସେତେବେଳେ ଆମେ ଜାଣିପାରିବା କେତେ ମାର୍କରେ qualify. 50% for general, 40% for SC ST, 45% for PW general and 40% for PW SC ST. ଯଦି ଏତିକି କୁହନ୍ତି, ତାହେଲେ ସେମାନେ ଏଇ ବର୍ଷ ମେଡ଼ିକାଲ କରିବାକୁ କ୍ୱାଲିଫାଏ କରିବେ। ନେକ୍ସଟ ଜିନିଷ, NRI quota ବୋଲି ଗୋଟେ ଜିନିଷ ଅଛି। ସେଟା ଗଭର୍ଣ୍ଣମେଣ୍ଟ ସିଟ୍ରେ ନାହିଁ, ସେଇଟା କେବଳ ପ୍ରାଇଭେଟ୍ ସିଟ୍ରେ। ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛନ୍ତି, ଯେମିତିକି ଡ୍ରିମ୍ସ, ହାଇଟେକ୍, ଏମାନଙ୍କ ପାଖରେ 15% ସିଟ୍ ରିଜର୍ଭ କରାଯାଇଛି NRI ପାଇଁ। ଆଉ ଏଇ ଯେଉଁ NRI ରହୁଛନ୍ତି, ଏମାନେ କହୁଛନ୍ତି ନନ୍ ରେସିଡେଣ୍ଟ ଇଣ୍ଡିଆନ୍, ସେମାନେ ଫରେନର। ସେମାନଙ୍କୁ ଆମେ ମାନେ ଡାକୁଛେ ଆମ ପାଖରେ ପଢ଼ିବା ପାଇଁ, ଯାହାର ଫିସ୍ ପାଖାପାଖି ଫୋର୍ ଟାଇମ୍ସ, ବହୁତ ଅଧିକା, ବହୁତ ଅଧିକା ଫିସ୍। ଠିକ୍ ଅଛି। So must be a child ward of Indian origin person residing abroad. NEET qualify ହେଇଥିବା ଦରକାର। Must submit their required documents likely passport, visa, embassy certification and affidavit from the sponsor. ତ ଏଇସବୁ ଜିନିଷ ଦରକାର ପଡ଼ିବ ଯଦି NRI କୋଟାରେ ଆଡ଼ମିସନ୍ କରିବା ପାଇଁ। ତ ମୁଁ ଆଶା କରୁଛି ଏଇ ଜିନିଷ ଗୁଡ଼ା ମୁଁ କ୍ଲିଅର୍ କରିଦେଇ ପାରିଲି। ବାକି ଯେତେବେଳେ ଆମର ପ୍ରପରଲି ର୍ୟାଙ୍କ ଆସିବ, କୋଟା ଆସିବ, ସେ ଉପରେ ଆହୁରି କ୍ଲିଅରଲି ଆମେ ଜିନିଷଟାକୁ ବୁଝିବାକୁ ସଫଳ ହେବା। ତ wish you all the best. ଦେଖା ହେବା ନେକ୍ସଟ ଭିଡ଼ିଓରେ ୱିଥ୍ ଡିଟେଲ୍। ଯଦି ଚ୍ୟାନେଲରେ ନୂଆ ଅଛି, ମୁଁ ଆଶା କରିବି ଏବେ ହିଁ ସବସ୍କ୍ରାଇବ୍ କରିଦେବା, ସାଙ୍ଗସାଥିମାନଙ୍କୁ ସେୟାର କରିଦେବା। Thank you so much.